ଈଶ୍ୱରଙ୍କ ନାମର ଧନ୍ୟବାଦ ହେଉ। ଆଜି ଆଉ ଥରେ ପ୍ରଭୁଙ୍କ ବାକ୍ୟରୁ ଅଧ୍ୟୟନ କରିବା ନିମନ୍ତେ ମୁଁ ପାଳକ ଜିତୁ ଲିମା ଆପଣ ସମସ୍ତଙ୍କୁ ସ୍ୱାଗତ କରେ ଏବଂ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରେ। ଆସନ୍ତୁ ଆମମାନେ ପ୍ରାର୍ଥନାର ସହିତ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଗ୍ରସର କରିବା। ସମସ୍ତେ ମୋ ସହିତ ପ୍ରାର୍ଥନାରେ ଜଡ଼ିତ ହେଉନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ମହତ୍ ନାମର ଧନ୍ୟବାଦ ଏବଂ ପ୍ରଶଂସା କରୁଅଛୁ। ଏହି ସମୟର ସେବା କାର୍ଯ୍ୟ ପ୍ରତି ତୁମ୍ଭର କୃପା ଦୃଷ୍ଟି ବର୍ତ୍ତୁ। ପ୍ରତ୍ୟେକଙ୍କ ସହିତ ଈଶ୍ୱର ହୋଇ ତୁମ୍ଭେ ବାର୍ତ୍ତାଳାପ କର ଏବଂ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ ଦିଅ। ତୁମ୍ଭ ବିହୁନେ ଆମ୍ଭେମାନେ କିଛି ନହଉ। ଏଣୁ ହେ ପିତା, ସମସ୍ତ ବିଷୟରେ ତୁମ୍ଭ ନାମ ଗୌରବାନ୍ୱିତ ଏବଂ ଉଚ୍ଚୀକୃତ ହେବାକୁ ଦିଅ। ତୁମ୍ଭଠାରେ ସମସ୍ତ ବିଷୟକୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁଙ୍କ ମହାନାମର ଗୌରବ ହେଉ। ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା ପରମେଶ୍ୱର କିପରି ଆମ୍ଭମାନଙ୍କୁ ସୁରକ୍ଷା ଦିଅନ୍ତି। ଏହି ସମୟ ଆମ୍ଭମାନଙ୍କ ପାଇଁ ବହୁତ ସଙ୍କଟର ସମୟ ଅଟେ। ଏଥିପାଇଁ ଆମ୍ଭମାନଙ୍କୁ ପ୍ରଭୁଙ୍କ ସୁରକ୍ଷା ସମ୍ବନ୍ଧୀୟ ବିଷୟ ଜ୍ଞାତ ହେବା ଆବଶ୍ୟକ ଅଟେ।
Poor connection.
ପ୍ରଭୁଙ୍କ ମହାନାମର हाँ क्या ठीक है, क्या कर सकते तो हो रहा होगा।
Poor connection. Poor connection. Poor network. Recording. Recording हो रही।
ଆଦି ପୁସ୍ତକ ତହିଁର 15 ଅଧ୍ୟାୟ ତହିଁର 1 ପଦରେ ଆମମାନେ ଦେଖୁଛୁ, ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଅବ୍ରାମ, ଭୟ କର ନାହିଁ, ଆମ୍ଭେ ତୁମ୍ଭର ଢାଲ ଓ ମହାପୁରସ୍କାର ସ୍ୱରୂପ। ଏଠାରେ ଅବ୍ରାହମଙ୍କୁ ଗୋଟିଏ ଘଟଣା ଉତ୍ତାରେ ପରମେଶ୍ୱର କହୁଅଛନ୍ତି, ଆମ୍ଭେ ତୁମ୍ଭର ଢାଲ ଓ ମହାପୁରସ୍କାର ସ୍ୱରୂପ। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ କେତେ ପ୍ରେମ କରନ୍ତି। ସେ ଆମ୍ଭମାନଙ୍କ ପାଇଁ ବହୁତ ଯତ୍ନଶୀଳ ଈଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କ ପାଇଁ ବହୁତ ଚିନ୍ତା କରନ୍ତି। ଏଠାରେ ଅବ୍ରାହମଙ୍କ ପାଇଁ ପରମେଶ୍ୱରଙ୍କର କେତେ ଚିନ୍ତା ପ୍ରକାଶିତ ହେଉଅଛି। କାହିଁକି ପରମେଶ୍ୱର କହିଲେ ଆମ୍ଭେ ତୁମ୍ଭର ଢାଲ? ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ତାମାନେ ଢାଲ ବୋଲି କହିଲେ ଯୁଦ୍ଧ ନିମନ୍ତେ ବ୍ୟବହାର ହେଉଥିବା ଏକ ସୁରକ୍ଷାକାରୀ ଅସ୍ତ୍ର, ଯାହା ପ୍ରାୟ ଗୋଲାକାର ଥାଏ, ହସ୍ତରେ ଧରାଯାଏ। ପ୍ରାୟତଃ ସୈନିକମାନେ ଏକ ହସ୍ତରେ, ବାମ ହସ୍ତରେ ତାହାକୁ ଧାରଣ କରନ୍ତି। ଆଉ କିଛି କିଛି ବିଶେଷ ଯୋଦ୍ଧାମାନେ ସେମାନଙ୍କର ଢାଲ ବାହକ, ଅସ୍ତ୍ର ବାହକକୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଢାଲ ଦ୍ୱାରା ସୁରକ୍ଷା ମିଳିଥାଏ। ବାଇବଲରେ ଅନେକ ଢାଲ ସମ୍ବନ୍ଧରେ କୁହାଗଲା, କିନ୍ତୁ ମୁଁ ଆଜି ଆପଣଙ୍କୁ ବିଶେଷ କରି ଦୁଇ ଗୋଟି ଢାଲ କଥା କହିବା ପାଇଁ ଚାହେଁ। ଏଇ ଢାଲ ହେଉଅଛି, ଗୋଟିଏ ହେଉଛି ପରମେଶ୍ୱର ଆମ୍ଭମାନଙ୍କର ଢାଲ, ଆଉ ଗୋଟିଏ ହେଉଛି ବିଶ୍ୱାସ ଆମ୍ଭମାନଙ୍କର ଢାଲ ଅଟେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନୂତନ ନିୟମରେ ଢାଲ ଭାବରେ ବର୍ଣ୍ଣନା କରାଗଲା ବିଶ୍ୱାସକୁ।
ତାମାନେ ଖ୍ରୀଷ୍ଟିଆନ ଜୀବନର ଢାଲ ହେଉଅଛି ବିଶ୍ୱାସ, କିନ୍ତୁ ଅବ୍ରାହମଙ୍କର ଢାଲ ହେଉଛନ୍ତି ସ୍ୱୟଂ ପରମେଶ୍ୱର। ତେବେ ପରମେଶ୍ୱର ଯଦି ଢାଲ ଅଟନ୍ତି, ଅବୁଝା ଲୋକଙ୍କୁ ଲାଗିବ ସତରେ କ'ଣ ପରମେଶ୍ୱର ଲୁହା କି, ନା ପରମେଶ୍ୱର ପିତ୍ତଳର ଢାଲ, ନା ପରମେଶ୍ୱର କୌଣସି ସୈନିକର ହାତରେ ଧରାଗଲା ପରି ଗୋଟିଏ ଅସ୍ତ୍ର। ବାଇବଲରେ ଅନେକ ବିଷୟ ଅଛି, ମୁଖ୍ୟତଃ ତିନି ପ୍ରକାରର ବିଷୟ ଅଛି। ଏହା ପ୍ରତ୍ୟେକ ଜିଜ୍ଞାସୁମାନଙ୍କୁ ଜାଣିବା ଦରକାର। କେତେକ ବିଷୟର ରୂପକ ଅର୍ଥ ରହିଅଛି ପ୍ରଥମତଃ, ବା କେତେକ ବିଷୟର ଆତ୍ମିକ ଅର୍ଥ ଅଛି, ତାହାକୁ ଆକ୍ଷରିକ ଭାବରେ ବୁଝାଯାଇପାରିବ ନାହିଁ। ଈଶ୍ୱରଙ୍କ ବାକ୍ୟର ତିନି ପ୍ରକାର ଇଣ୍ଟରପ୍ରିଟେସନ ରହିଅଛି, ତାହାକୁ ଆପଣ ସବୁ କଥାକୁ ଆକ୍ଷରିକ ଭାବରେ ନେଇପାରିବେ ନାହିଁ। ଏଣୁ ଅନେକ ଚଞ୍ଚଳମତି ଲୋକମାନଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ ବୁଝିବା କଷ୍ଟକର ଅଟେ। ଏହା ସମ୍ବନ୍ଧରେ ପ୍ରଭୁଙ୍କ ଦାସ ପ୍ରକାଶ କରନ୍ତି। ଯଦି ଆମ୍ଭେମାନେ ଦେଖିବା 3 ଅଧ୍ୟାୟ ଦ୍ୱିତୀୟ ପିତର ସେଠାର 15 ପଦରୁ ତହିଁର 16 ପଦରେ, ପୁଣି ଆମ୍ଭମାନଙ୍କ ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର। ଆମ୍ଭମାନଙ୍କର ପ୍ରିୟ ଭ୍ରାତା ପାଉଲ ମଧ୍ୟ ଆପଣାର ଦତ୍ତ ଜ୍ଞାନାନୁସାରେ ତୁମ୍ଭମାନଙ୍କ ନିକଟକୁ ସେପରି ଲେଖିଅଛନ୍ତି। ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହି ସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାର କହନ୍ତି। ଏଠାରେ ସାଧୁ ପାଉଲ କହୁଛନ୍ତି, ସାଧୁ ପିତର କହୁଛନ୍ତି ପାଉଲଙ୍କ ସମ୍ବନ୍ଧରେ, ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହି ସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାର କହନ୍ତି। ସେହି ସବୁରେ ଏପରି କେତେକ ବିଷୟ ଅଛି ଯାହାକି ବୁଝିବାକୁ ଜଟିଳ। ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି ସେହି ସବୁର ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି। ଅନ୍ୟ ସମସ୍ତ ଶାସ୍ତ୍ର, ଧରାପୃଷ୍ଠରେ ଯେତେ ଶାସ୍ତ୍ର ରହିଅଛି, ଅନ୍ୟ ସମସ୍ତ ଶାସ୍ତ୍ରର ଆତ୍ମିକ ଅର୍ଥ ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟର ତିନି ପ୍ରକାରର ଅର୍ଥ ରହିଅଛି। କିନ୍ତୁ ସବୁ ବାକ୍ୟର ତିନି ପ୍ରକାରର ଅର୍ଥ ନୁହଁ। ଏହା ଆମ୍ଭମାନଙ୍କୁ ବୁଝିବାକୁ ପଡ଼ିବ। ଯଦି କେହି ଚଞ୍ଚଳମତି ହୋଇ ନ ବୁଝି ନ ସୁଝି ବାକ୍ୟର କେବଳ ଆକ୍ଷରିକ ଅର୍ଥ ଧରି ଚାଲିବେ, ଆମେ ଭ୍ରାନ୍ତ ହେଇଯିବା, ଆପଣ ଭ୍ରାନ୍ତ ହେଇଯିବେ। ଏଣୁ ଈଶ୍ୱରଙ୍କ ବାକ୍ୟକୁ ବୁଝିବା ପାଇଁ ହେଲେ ଚଞ୍ଚଳମତି ନ ହୋଇ ଆମମାନଙ୍କୁ ସୁଶିକ୍ଷିତ ହେବାକୁ ପଡ଼ିବ। ସୁସ୍ଥିରତାର ସହିତ କେଉଁ ଉଦ୍ଦେଶ୍ୟରେ ଲେଖାଯାଇଅଛି, କାହା ପାଇଁ ଲେଖାଯାଇଅଛି, ସମୟ, ସେହି ସମୟର ପରିସ୍ଥିତି, ପରିବେଶ, ସକଳ ବିଷୟକୁ ଆମ୍ଭମାନଙ୍କୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଅଧ୍ୟୟନ କରିବା ଦରକାର। ଏଣୁ ଅଶିକ୍ଷିତ ଚଞ୍ଚଳମତି ହେଲେ ବୁଝାଇବାକୁ ବି ଜଟିଳ, ବୁଝିପାରିବେ ନାହିଁ। କହିବାକୁ ଅନେକ କଥା ଅଛି ବୋଲି ପାଉଲ କହିଲେ। ଆଉ ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି, ଆପଣ ଅନ୍ୟ ଶାସ୍ତ୍ରକୁ ଆକ୍ଷରିକ ଅର୍ଥରେ ପଢ଼ିପାରିବେ, କିନ୍ତୁ ବାଇବଲର ସବୁ କଥା ଆକ୍ଷରିକ ନୁହଁ। ପରମେଶ୍ୱର ଯଦି ଅବ୍ରାହମକୁ କହିଲେ ଆମ୍ଭେ ତୁମ୍ଭର ଢାଲ, ଏହା ଏକ ଆତ୍ମିକ ଅର୍ଥ ଅଟେ। ପରମେଶ୍ୱର କଣ ଗୋଟିଏ ଲୁହାର ଢାଲ ଅଟନ୍ତି? ସେ କଣ ଗୋଟିଏ ପିତ୍ତଳର ଢାଲ ଅଟନ୍ତି? ପରମେଶ୍ୱର ଢାଲ ଆକ୍ଷରିକ ଭାବରେ ନୁହନ୍ତି, ସେ ଆତ୍ମିକ ଭାବରେ ଢାଲ ଅଟନ୍ତି।
ଠିକ ସେପରି ବିଶ୍ୱାସ ଗୋଟିଏ ଢାଲ। ବିଶ୍ୱାସ କଣ ଗୋଟିଏ ଲୁହା ନା ପିତ୍ତଳ? ଏଣୁ ବାକ୍ୟରେ ଅନେକ ବିଷୟ ରହିଅଛି ଯାହା ଆତ୍ମିକ ଭାବରେ ବୁଝିବାକୁ ପଡ଼ିବ। ଠିକ ସେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋଶା ଯେପରି ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାହାକୁ ଆତ୍ମିକ ଭାବରେ ବୁଝିବାକୁ ପଡ଼ିବ। ସେହି ପିତ୍ତଳ ସର୍ପ ଯୀଶୁଖ୍ରୀଷ୍ଟଙ୍କର ନିଦର୍ଶନ। ସେଇ ପିତ୍ତଳ ସର୍ପ ଖ୍ରୀଷ୍ଟ ନୁହନ୍ତି, ତାହା ଯୀଶୁଖ୍ରୀଷ୍ଟଙ୍କର ନିଦର୍ଶନ ଅଟେ। ଯୀଶୁଖ୍ରୀଷ୍ଟ ଠିକ ସେହିପରି ମୋଶା ଯେପରି ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ। ପିତ୍ତଳ ସର୍ପ ଖ୍ରୀଷ୍ଟ ନୁହନ୍ତି। କେହି କେହି ଅବୁଝା ହେଇକି ବାଟବଣା ହେବା ପାଇଁ ଚଞ୍ଚଳମତି ହୋଇକି ବିକୃତ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ବାଇବଲରେ ଆଉ ଥରେ ମୁଁ କହିବା ପାଇଁ ଚାହୁଁଅଛି, ସବୁ କଥାକୁ ଆକ୍ଷରିକ ଭାବରେ ବୁଝାଯିବ ନାହିଁ। ତିନି ପ୍ରକାରର ବୁଝିବାର ବିଷୟ ରହିଅଛି ଈଶ୍ୱରଙ୍କ ବାକ୍ୟରେ। କେତେକ ଆକ୍ଷରିକ ଭାବରେ, କେତେକ ଆତ୍ମିକ ଭାବରେ, ଆଉ କେତେକ ଆକ୍ଷରିକ ଏବଂ ଆତ୍ମିକ ଭାବରେ। ଆଉ ଥରେ କହୁଛି, କେତେକ ବାକ୍ୟ ଆତ୍ମିକ ଭାବରେ, କେତେକ ବାକ୍ୟ କେବଳ ଆକ୍ଷରିକ ଭାବରେ, କେତେକ ବାକ୍ୟ ଉଭୟ ଆତ୍ମିକ ଏବଂ ଆକ୍ଷରିକ ଭାବରେ। ଏଠାରେ ପିତ୍ତଳ ସର୍ପ କଥା ଯାହା କୁହାଗଲା ତାହା ଏକ ଆତ୍ମିକ କଥା, ତାହା ଏକ ଆତ୍ମିକ ବିଷୟ, ତାହାକୁ ଆତ୍ମିକ ଭାବରେ ବୁଝିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଷ ଶାବକ, ପରମେଶ୍ୱରଙ୍କ ମେଷ ଶାବକ। ମୋତେ କହନ୍ତୁ, ଏହାକୁ ଆପଣ କି ଶାରୀରିକ ଭାବରେ ବୁଝିପାରିବେ? ସେ କଣ ଚାରିଗୋଡ଼ିଆ ମେଷ ହୋଇକି ଆସିଥିଲେ ନା ସେ କଣ ମେଷକୁ ବଳି କଲାଗଲା ପରି ତାଙ୍କୁ ବଳି କରାଗଲା? ଏହା ଏକ ଆତ୍ମିକ ଅନୁଭୂତି। ସେ ପରମେଶ୍ୱରଙ୍କ ମେଷ ଶାବକ। ଯେ ରୂପ ମେଷ ଶାବକଙ୍କୁ ବଳି କରାଗଲା, ସେପରି ଖ୍ରୀଷ୍ଟଙ୍କୁ ବଳି କରାଗଲା ସ୍ପିରିଚୁଆଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ କୁକୁଟି ଯେପରି ମୁଁ ସେପରି ବୋଲି କହିଲେ, ତା ବୋଲି କଣ ଦୁଇଟି ଡେଣା ବିଶିଷ୍ଟ ସେ କୁକୁଡ଼ା କକ କକ କରି ବୁଲନ୍ତି? ତାହା ଏକ ଆତ୍ମିକ ବିଷୟ ଅଟେ। ଏଣୁ ଆତ୍ମିକ ବିଷୟକୁ ଆତ୍ମିକ ଭାବରେ ବୁଝିବାକୁ ପଡ଼ିବ। ପାଉଲଙ୍କର କଥାକୁ ପିତର ବୁଝିପାରିଲେ। ପିତର ଗୋଟିଏ ଅଶିକ୍ଷିତ ହେଲେ ହେଁ ଆତ୍ମାରେ ଶିକ୍ଷିତ ବ୍ୟକ୍ତି। ମତେ ବୁଝା ପଡୁନାହିଁ କେତେକ ଲୋକଙ୍କୁ କାହିଁକି ବୁଝା ପଡେ ନାହିଁ ଆତ୍ମିକ କଥା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କୁକୁଟି ଯେପରି ମୁଁ ସେପରି ବୋଲି ଯୀଶୁ କହିଲେ, ତାମାନେ ଦେଢ଼ କିଲିଆ 2 କିଲିଆ କୁକୁଡ଼ା ଯୀଶୁ ହୋଇଯାଇନାହାନ୍ତି। କୁକୁଟି ଯେପରି ପକ୍ଷ ତଳେ ଶାବକମାନଙ୍କୁ ଏକତ୍ର କରେ, in term of protecting the children of Israel, ଯୀଶୁ ଖ୍ରୀଷ୍ଟ ନିଜକୁ କୁକୁଟି ସହିତ ତୁଳନା କରି କହୁଛନ୍ତି କେବଳ ସୁରକ୍ଷା ବିଷୟରେ। ଏହାକୁ ଆତ୍ମିକ ଭାବରେ ବୁଝିବାକୁ ପଡ଼ିବ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟରେ ସେଠାରେ କୁହାଗଲା, ତହିଁର 4 ପଦରେ, ସେମାନେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ଏଠାରେ ପାଉଲ ସିଧାସଳଖ କହିଦେଲେ ସେହି ଶୈଳ ଖ୍ରୀଷ୍ଟ, ଖ୍ରୀଷ୍ଟ ପରି ବି କହିନାହାନ୍ତି। ତାମାନେ ମତେ କୁହନ୍ତୁ, କଣ ପୁରାତନ ନିୟମରେ ଯେଉଁ ପଥରରୁ ସେମାନେ ପାଣି ପିଇଲେ ତାହା କଣ ବାସ୍ତବରେ ଖ୍ରୀଷ୍ଟ ଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଗୋଟିଏ ପଥର ଅଟନ୍ତି? ଯେଉଁ ପଥରକୁ ଯାଇକି ଆମେ ମାରିବା ଆଉ ପାଣି ବାହାରିବ? ମନ୍ଦିର ମାନଙ୍କରେ, ଘର ମାନଙ୍କରେ ଅନେକ ପଥର ଅଛି, ସବୁ ପଥର କଣ ଖ୍ରୀଷ୍ଟ? ନା। ଏଣୁ ଆତ୍ମିକ ବିଷୟକୁ ଆତ୍ମିକ ଭାବରେ ବୁଝାଯିବ। ସେମାନେ ଇସ୍ରାଏଲୀୟମାନେ ଗୋଟିଏ ପ୍ରସ୍ତରରୁ ଜଳପାନ କଲେ।
ମୋଶା ଗୋଟିଏ ସର୍ପକୁ, ପିତ୍ତଳ ସର୍ପକୁ ଉଠାଇଲେ। ଏଠାରେ ମୋଶାଙ୍କ କରିଥିବା କଥା କୁହାଯାଉଛି, ଯାହାର ଆତ୍ମିକ ଅର୍ଥ ଯୀଶୁ ସପୋର୍ଟ କରୁଛନ୍ତି, ମନୁଷ୍ୟ ପୁତ୍ର ଅବଶ୍ୟ ସେହିପରି। କୌଣସି ମନ୍ଦିରର ସର୍ପ କଥା କୁହାଯାଏ ନାହିଁ, କୌଣସି ପର୍ବତର ପଥର କଥା କୁହାଯାଏ ନାହିଁ। ଯେଉଁ ପ୍ରସ୍ତରକୁ ମୋଶା ଆଘାତ କଲେ, ଯେଉଁ ସର୍ପକୁ ମୋଶା ଉଠାଇଲେ, ପାଉଲ କହୁଛନ୍ତି ସେଇ ଶୈଳ ଖ୍ରୀଷ୍ଟ। ଆମ ଶୈଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆତ୍ମିକ ଭାବରେ ଶୈଳ ଅଟନ୍ତି। ସେଠାରୁ ପାରମାର୍ଥିକ ଜଳ ପ୍ରବାହିତ ହୁଏ। ସେମାନେ ପାରମାର୍ଥିକ ପେୟ ପାନ କଲେ। ପ୍ରଭୁଙ୍କ ମହାନାମର ଗୌରବ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେବେ ସେହି ଶୈଳ ଖ୍ରୀଷ୍ଟ ଅଟନ୍ତି ସ୍ପିରିଚୁଆଲି। ଯଦି ସେଇ ଶୈଳ ଲିଟରାଲି ଖ୍ରୀଷ୍ଟ ହେଇଥାନ୍ତେ, ତେବେ ସେ ଶୈଳ ଆଜି ସ୍ୱର୍ଗରେ ଥାନ୍ତେ। ସେ ସ୍ୱର୍ଗ ତ ସେଇ ଶୈଳ ତ ଧରାପୃଷ୍ଠରେ ରହିଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଣୁ ବାଇବଲର ଅନେକ ବିଷୟ ରହିଅଛି ଯାହାକୁ ଆମମାନେ କେତେକ ବିଷୟକୁ ଆତ୍ମିକ ଭାବରେ ବୁଝିବାକୁ ପଡ଼ିବ, ତାହାକୁ ଆକ୍ଷରିକ ଭାବରେ ବୁଝିପାରିବେ ନାହିଁ। ଏଫିସୀୟ 6 ଅଧ୍ୟାୟ ତହିଁର 14, 15, 16, 17ରେ କେତେକ ଅସ୍ତ୍ର କଥା କୁହାଗଲା। ପରିତ୍ରାଣ ରୂପ ଶିରସ୍ତ୍ରାଣ। ପରିତ୍ରାଣକୁ ଏକ ସ୍ପିରିଚୁଆଲି ଏକ ହେଲମେଟ କୁହାଗଲା। ତା ମାନେ ଯେତେ ଲୋକ ହେଲମେଟ ପିନ୍ଧି ବୁଲନ୍ତି ସବୁ କଣ ପରିତ୍ରାଣ? ଷ୍ଟଡ କମ୍ପାନୀର ହେଲମେଟ, ବିଭିନ୍ନ କମ୍ପାନୀର ହେଲମେଟ, ନୋ। ସ୍ପିରିଚୁଆଲି ଜଣେ ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତି ସେ ଏପରି ପରିତ୍ରାଣକୁ ପରିଧାନ କରିଥାଏ କି ତାହା ତାହାର ଜୀବନକୁ ସୁରକ୍ଷା ଦିଏ। ହେଲମେଟ ସୁରକ୍ଷା ନିମନ୍ତେ ବ୍ୟବହାର କରାଯାଇଥାଏ। ତାହା ପରିତ୍ରାଣର ଏକ ବିଷୟ। ପରିତ୍ରାଣ ଆମ ଜୀବନକୁ ସୁରକ୍ଷା ଦିଏ, ନରକରୁ ସୁରକ୍ଷା ଦିଏ, ଶୟତାନରୁ ସୁରକ୍ଷା ଦିଏ। ଜଣେ ବ୍ୟକ୍ତିର ମସ୍ତିଷ୍କରେ ଯଦି ଆଘାତ ହେଲା, ତାହେଲେ ସେ ବ୍ୟକ୍ତି ଆଉ ବଞ୍ଚିପାରେ ନାହିଁ। ଠିକ ସେପରି ଆମ ଜୀବନକୁ ମୃତ୍ୟୁ ନ ମିଳିବା ପାଇଁ ପରିତ୍ରାଣ ଏକ ଜୀବନଦାୟକ ଏକ ଅସ୍ତ୍ର ଅଟେ। ପରିତ୍ରାଣ ଏକ ଶିରସ୍ତ୍ରାଣ। ତା ବୋଲି ଧରାପୃଷ୍ଠରେ ଯେତେ ଶିରସ୍ତ୍ରାଣ ଅଛି, ପିତ୍ତଳ, ଲୁହା, ପ୍ଲାଷ୍ଟିକ, ଫାଇବର, ସବୁ କଣ ପରିତ୍ରାଣ? ଏଣୁ ଅବୁଝା ଲୋକମାନଙ୍କୁ ମୁଁ ଆଜି ସିଧାସଳଖ କହୁଛି, ବୁଝିବା ପାଇଁ ବହୁତ ପ୍ରାର୍ଥନା କରନ୍ତୁ, ଆତ୍ମିକ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଅଯଥା ବିକୃତ କରି ଅନ୍ୟମାନଙ୍କ ସହିତ ବାଦାନୁବାଦ କରନ୍ତୁ ନାହିଁ। ବିତଣ୍ଡା ବାଦାନୁବାଦ ଅଟେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲରେ ଆଉ ଥରେ କହୁଛି, ବାଇବଲରେ ତିନି ପ୍ରକାର ଅର୍ଥ ବିଶିଷ୍ଟ କଥା ରହିଅଛି। କେତେକ ବିଷୟକୁ କେବଳ ଆତ୍ମିକ ଭାବରେ ବୁଝାଯିବ। ସେଠାରେ 6 ଗୋଟି କଥା କୁହାଗଲା। ଏଫିସୀୟ ତହିଁର 6 ଅଧ୍ୟାୟ ତହିଁର 14 ପଦରୁ ମୁଁ ଆପଣଙ୍କୁ କହିକି ଶୁଣାଇବି। ଅତଏବ ସତ୍ୟ ରୂପ କଟିବନ୍ଧନୀ, ସତ୍ୟ ଏକ କଟିବନ୍ଧନୀ, ବେଲ୍ଟ। ତାହା ସ୍ପିରିଚୁଆଲି ନା ଲିଟରାଲି? ସ୍ପିରିଚୁଆଲି ଟ୍ରୁଥ ଗୋଟିଏ କଟିବନ୍ଧନୀ ଅଟେ, ତାହା କୌଣସି ଲେଦରର ନୁହଁ। ଏହାକୁ ଆତ୍ମିକ ଭାବରେ ବୁଝିବାକୁ ପଡ଼ିବ। ଧାର୍ମିକତା ଗୋଟିଏ ବ୍ରେଷ୍ଟ ପ୍ଲେଟ୍, ତାହା ଲୁହାର ନୁହଁ କି ପିତ୍ତଳର ନୁହଁ, ତାହା ସ୍ପିରିଚୁଆଲି। ସୁସମାଚାର ଏକ ପାଦୁକା ଅଟେ, ଶାନ୍ତିଦାୟକ ସୁସମାଚାର, ତାହା ବି ସ୍ପିରିଚୁଆଲି ବୁଝିବାକୁ ପଡ଼ିବ। ତାପରେ କୁହାଗଲା ବିଶ୍ୱାସ ରୂପକ ଢାଲ, ଏହା ଏକ ଆତ୍ମିକ ଭାବରେ ବୁଝିବାକୁ ପଡ଼ିବ। ପୁଣି ସେ ପରିତ୍ରାଣ ରୂପ ଶିରସ୍ତ୍ରାଣ, ପୁଣି ଆତ୍ମାଙ୍କ ଖଡ଼ଗ, ଆତ୍ମାଙ୍କ ଖଡ଼ଗ, ଏହାକୁ ମଧ୍ୟ ସ୍ପିରିଚୁଆଲି ବୁଝିବାକୁ ପଡ଼ିବ। ତା ବୋଲି ଅନ୍ୟ ଦେବୀ ଦେବତା ତ ଖଡ଼ଗ ଧରିଛନ୍ତି, ସେଇ ସବୁ ଖଡ଼ଗ କଣ ଆତ୍ମାଙ୍କ ଖଡ଼ଗ? ଏଣୁ ଅନେକ ସନ୍ଦେହକାରୀମାନଙ୍କ ପାଇଁ, ଅବୁଝା ଲୋକମାନଙ୍କ ପାଇଁ ମୁଁ ଆଜି ଏହା କହିବାକୁ ବାଧ୍ୟ ହେଲି କି ଆତ୍ମିକ ବିଷୟକୁ ଆତ୍ମିକ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ତାହାକୁ ଯଦି ଆପଣ ଆକ୍ଷରିକ ଭାବରେ ବୁଝିବେ, ତାହେଲେ ଆପଣ ବାଟବଣା ହେଇଯିବେ, ଭ୍ରାନ୍ତ ହେଇଯିବେ। ବାଇବଲର ସବୁ ବିଷୟର ଆକ୍ଷରିକ ଅର୍ଥ ନାହିଁ, କେତେକ ବିଷୟ ଆତ୍ମିକ ଅର୍ଥ। ଏଣୁ ଈଶ୍ୱରଙ୍କ ବାକ୍ୟ ବିଧି ଉପରେ ବିଧି, ଧାଡ଼ି ଉପରେ ଧାଡ଼ି। ଏଠାରେ ସପ୍ତମ ଅସ୍ତ୍ର କୁହାଗଲା କି ସର୍ବପ୍ରକାର ପ୍ରାର୍ଥନା।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିହୁଦା ବଂଶଜାତ ସିଂହ, ସ୍ପିରିଚୁଆଲି ସେ ବିଜୟୀ ହେଲେ। ଆଉ ବିଜୟ ହେଲା ପରେ ତାଙ୍କୁ କୁହାଗଲା, ଯିହୁଦା ବଂଶଜାତ ସିଂହ ସେ ବିଜୟୀ ହୋଇଛନ୍ତି ସପ୍ତ ମୁଦ୍ରା ଖୋଲିବା ନିମନ୍ତେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହା ଏକ ସ୍ପିରିଚୁଆଲ ଅନୁଭୂତି ଅଟେ। ତାହେଲେ ଯଦି ଆପଣ ଆକ୍ଷରିକ ଭାବରେ ବୁଝିବେ, ପ୍ରକାଶିତ ବାକ୍ୟରେ ଆପଣ ତ ବାଟବଣା ହେଇଯିବେ। ବିଭିନ୍ନ ମୁଦ୍ରା ଖୋଲାଯିବ, ବିଭିନ୍ନ ଅଶ୍ୱ ବାହାରିବେ। ତା ବୋଲି ଦୁନିଆର ସବୁ ଅଶ୍ୱ କଣ ସେଇ ପ୍ରକାର ଅର୍ଥ ସୂଚାଏ? ଆତ୍ମିକ ବିଷୟକୁ ଆତ୍ମିକ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର ମଙ୍ଗଳ ହେବ। ପ୍ରଥମ କଥା, ଅନେକ ବିଷୟ ଆତ୍ମିକ ଭାବରେ ଲେଖାଯାଇଅଛି। ଦ୍ୱିତୀୟତଃ, ଅନେକ ବିଷୟ କେବଳ ଶାରୀରିକ ଭାବରେ ଲେଖାଯାଇଛି। କେଉଁ ବିଷୟ କେବଳ ଶାରୀରିକ ଭାବରେ? ପୁରାତନ ନିୟମରେ ବର୍ଣ୍ଣିତ ଅନେକ ଘଟଣା ଯାହାର ସ୍ପିରିଚୁଆଲ ଘଟଣା ନାହିଁ, ଯାହା ସ୍ପିରିଚୁଆଲ ମିନିଂ ସୂଚକ ଘଟଣା ନାହିଁ, ତାହା କେବଳ ଆକ୍ଷରିକ ଘଟଣା। ଯେପରି ଏଷ୍ଟରଙ୍କ ଜୀବନୀ, ଯେପରି ରୁତଙ୍କ ଜୀବନୀ, ତାହା ହିଷ୍ଟ୍ରି ଅଟେ। ତାହାକୁ ଆମମାନେ କୌଣସି ପ୍ରକାର ଆତ୍ମିକ ଭାବରେ ଅର୍ଥ ବାହାର କରିବା ଭୁଲ ହେଇପାରେ। ଇତିହାସ ପୁସ୍ତକ, ବଂଶାବଳୀର ପୁସ୍ତକରେ ଅନେକ କଥା ଲେଖା ଅଛି ଯାହାକି ହିଷ୍ଟ୍ରି ଅଟେ, ତାହାକୁ ଆକ୍ଷରିକ ଭାବରେ ବୁଝିବାକୁ ପଡ଼ିବ। ଆଦମ ହବା ଫଳ ଖାଇଲେ, ତାହାକୁ ଆକ୍ଷରିକ ଭାବରେ ବୁଝିବାକୁ ପଡ଼ିବ। ବାଇବଲରେ ଅନେକ କଥା ଆକ୍ଷରିକ ଭାବରେ ଲେଖା ହୋଇଅଛି, ତାହାକୁ ଆମେ ଆତ୍ମିକ ଭାବରେ ଯଦି ଅର୍ଥ ବାହାର କରିବା, ବାଟବଣା ହେଇଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୀଜ ବୁଣାଳିର ଦୃଷ୍ଟାନ୍ତ ଦେଲେ, ତାକୁ ଯଦି ଆମେ ଆକ୍ଷରିକ ଭାବରେ ବୁଝିବା ତାହେଲେ ଅସୁବିଧା। ପ୍ରଭୁ ଯୀଶୁ କଣ ମାଣ୍ଡିଆ, ଧାନ, ଗହମ ବୁଣନ୍ତି? ତାହାର ଆତ୍ମିକ ଅର୍ଥ ଅଛି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ରାଜ୍ୟର ବାକ୍ୟ ସକଳ ବୁଝିବା ପାଇଁ ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ ନ ହେବା ଲୋକମାନେ ସେମାନେ ବୁଝିପାରିବେ ନାହିଁ। ମୋତେ ତ ଚିନ୍ତା ଲାଗେ, ଅନେକ ପ୍ରଭୁଙ୍କ ପରିପକ୍ୱ ଦାସମାନେ କି ପ୍ରକାର ଅବାନ୍ତର ପ୍ରଶ୍ନ କରି ଅନେକଙ୍କ ସହିତ ଆଲୋଚନା କରନ୍ତି, କାହିଁକି ବୁଝିପାରନ୍ତି ନାହିଁ? ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ ତହିଁର 4 ପଦରେ ଲେଖାଗଲା, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ। ସୁସମାଚାରର ଆଲୋକ, ଟର୍ଚ୍ଚର ଆଲୋକ ନୁହେଁ, କ୍ୟାଣ୍ଡେଲର ଆଲୋକ ନୁହେଁ, ସୂର୍ଯ୍ୟର ଆଲୋକ ନୁହେଁ, ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥିପାଇଁ ଏହି ଜଗତପତି ଅବିଶ୍ୱାସୀମାନଙ୍କ ଜ୍ଞାନ ଚକ୍ଷୁ ଅନ୍ଧ କରିଦେଇଛି। ସେମାନଙ୍କର ଜ୍ଞାନ ବି ଅନ୍ଧ ହେଇଯାଏ। ଏବେ ଅବୁଝା ଲୋକ କହିବେ, ଜ୍ଞାନର ବି ଆଖି ଅଛି କି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାହାର ଜ୍ଞାନ ଉନ୍ମୁକ୍ତ ନାହିଁ, ଯାହାର ବୁଦ୍ଧିର ଦ୍ୱାର ଉନ୍ମୁକ୍ତ ନାହିଁ, ସେ ଜ୍ଞାନ ଭାବରେ ଅନ୍ଧ ଅଟେ। ସେ ସୁସମାଚାରକୁ ବୁଝିପାରିବ ନାହିଁ। ଆଉ ଶୟତାନ ତାହାକୁ ଅନ୍ଧ କରିଦେଇଛି, ଶୟତାନ ତାହା ଉପରେ କବ୍ଜା କରିଛି। ତେଣୁ ପାଉଲ କହିଲେ ସେ 4 ଅଧ୍ୟାୟର 3ରେ, ଯଦ୍ୟପି ଆମ୍ଭମାନଙ୍କ ସୁସମାଚାର ଆଚ୍ଛାଦିତ ଥାଏ, ତା ବିନାଶ ପ୍ରାପ୍ତ ମାନଙ୍କ ପକ୍ଷରେ ଆଚ୍ଛାଦିତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ଅନେକ ଉଦାହରଣ ଦେଲେ, 40 ଗୋଟି ଦୃଷ୍ଟାନ୍ତ ଦେଲେ। ତାହାକୁ ଆପଣ ଆକ୍ଷରିକ ଭାବରେ ବୁଝିପାରିବେ ନାହିଁ, ତାହାର ଆତ୍ମିକ ଭାବାର୍ଥ ଅଛି। ଯୀଶୁଖ୍ରୀଷ୍ଟ ନିଜେ କହିଲେ, କ୍ଷେତ୍ର ଜଗତ, ବୀଜ ବାକ୍ୟ, ବୁଣାଳି ମନୁଷ୍ୟ ପୁତ୍ର। ଈଶ୍ୱରଙ୍କ ବାକ୍ୟର ଅନେକ ବିଷୟର ଆତ୍ମିକ ଭାବାର୍ଥ ଅଛି, ଏଣୁ ତାହାକୁ ଆତ୍ମିକ ଭାବରେ ବୁଝିବାକୁ ପଡ଼ିବ। କିନ୍ତୁ ପୁରାତନ ନିୟମରେ ଅନେକ ଘଟଣା ରହିଅଛି, ତାହା ଆକ୍ଷରିକ ଭାବରେ ଲେଖାଯାଇଅଛି, ତାହା ଆମମାନଙ୍କର ପରାମର୍ଶ ନିମନ୍ତେ, ପ୍ରେରଣା ନିମନ୍ତେ, ଉତ୍ସାହ ନିମନ୍ତେ ଲେଖାଯାଇଅଛି। ପୁରାତନ ନିୟମରେ ଯାହା ବି ଘଟିଅଛି ତାହାକୁ ଆମେ ଛାଡ଼ି ଦେଇପାରିବା ନାହିଁ, ଯେହେତୁ ତାହା ଆମ୍ଭମାନଙ୍କର ଚେତନା ନିମନ୍ତେ ଲେଖାଯାଇଅଛି। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟରେ ଲେଖାଗଲା ତହିଁର 10 ପଦରେ, ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମେମାନେ ବଚସା କର ନାହିଁ। ଏ ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଗଲା। ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କର ଚେତନା ନିମନ୍ତେ ସେଇ ସବୁ ଲେଖାଯାଇଛି। ପୁରାତନ ନିୟମକୁ କେହି କେହି ବିଲକୁଲ ପଢନ୍ତି ନାହିଁ, ଛାଡ଼ି ଦିଅନ୍ତି, ତାହା ଦରକାର ନାହିଁ ବୋଲି। ନୋ, ତାହା ଆମର ଚେତନା ନିମନ୍ତେ, ୱାର୍ଣ୍ଣିଂ ନିମନ୍ତେ। ସେମାନେ ଯାହା ଭୁଲ କଲେ ତାହା ଆମେ ଯେପରି ନ କରୁ, ସେଥିରୁ ଆମେ ଶିକ୍ଷା ଲାଭ କରି ସତର୍କତା ଅବଲମ୍ବନ କରୁ, ଆମର ଚେତନା ନିମନ୍ତେ ଲେଖାଯାଇଅଛି। ତେଣୁ ପୁରାତନ ନିୟମର ଘଟଣାବଳୀକୁ, ଅନେକ ଘଟଣାବଳୀକୁ ଆକ୍ଷରିକ ଭାବରେ ବୁଝିବାକୁ ପଡ଼ିବ। ସବୁ କଥା ତ କୁହାଯାଇପାରିବ ନାହିଁ, କେତେକ କଥା ଆକ୍ଷରିକ ଭାବରେ ଅଛି, ତାହାକୁ ଆକ୍ଷରିକ ଭାବରେ। କିନ୍ତୁ ଅବ୍ରାହମକୁ ପ୍ରଭୁ କହିଲେ, ଆମ୍ଭେ ତୁମର ଢାଲ। ତ ଅବ୍ରାହମଙ୍କ ପାଇଁ ପ୍ରଭୁ କୌଣସି ଲୁହାର ଢାଲ ହୋଇନାହାନ୍ତି। ଆତ୍ମିକ ଭାବରେ ଅବ୍ରାହମଙ୍କ ପାଇଁ ପରମେଶ୍ୱର ସୁରକ୍ଷାଦାତା ଈଶ୍ୱର ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆମ୍ଭେ ଚୋର ପରି ଆସୁଛୁ। ତା ଆପଣ କଣ ସେ ଚୋର ପରି ଆସିବେ, ଟଙ୍କା ଚୋରାଇବେ? ନ, ତାହାଙ୍କ ଆସିବା ସମୟ ଏପରି ଗୁପ୍ତ ହେବ ଯେପରି ଚୋର ଆସିବା ସମୟ ଗୁପ୍ତ ଥାଏ। ଚୋର ଆସିବା କଥା ଜଣା ପଡେ ନାହିଁ, ଠିକ ସେପରି ଯୀଶୁଙ୍କ ଆଗମନ କଥା ଜଣା ପଡିବ ନାହିଁ। ଆଉ ଚୋର ଆସିକି ଚୋରି କରିକି ନେଇକି ଚାଲିଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ତାହାଙ୍କ ମଣ୍ଡଳୀକୁ ଉଠାଇ ନେବେ, କେହି ଜାଣିପାରିବେ ନାହିଁ। ଏ ଦୁଇ ଗୋଟି ଉଦ୍ଦେଶ୍ୟରେ ଯୀଶୁ ଖ୍ରୀଷ୍ଟ କହିଲେ, ଆମେ ଚୋର ପରି ଆସୁଅଛୁ। ତା ବୋଲି କଣ ପ୍ରଭୁ ମୋଷ୍ଟ ୱାଣ୍ଟେଡ ଡନ୍ ନା ଚୋର ନା କିଡନାପିଂ କରନ୍ତି? ଏଣୁ ବାକ୍ୟକୁ ବୁଝିବା ପାଇଁ ଚଞ୍ଚଳମତି ନ ହୋଇ ସହିଷ୍ଣୁତା ସହିତ, ବୁଦ୍ଧିର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ଅନୁଗ୍ରହ ଦିଅନ୍ତୁ। ଏଣୁ ପ୍ରାର୍ଥନା କରିବା ଦରକାର କି ପରମେଶ୍ୱର ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ କରନ୍ତୁ। ଯୀଶୁଖ୍ରୀଷ୍ଟ ସାଙ୍ଗରେ ଥାଇକି ମଧ୍ୟ ଦୁଇ ଜଣ ଶିଷ୍ୟ ବୁଝିପାରିଲେ ନାହିଁ ଧର୍ମଶାସ୍ତ୍ରକୁ। ଲୂକ 24 ଅଧ୍ୟାୟରେ ଆପଣମାନେ ଦେଖିପାରିବେ କି ସେମାନେ ଯୀଶୁଙ୍କ ସହିତ ଚାଲୁଥିଲେ ଇମାୟୁ ପଥରେ। ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଶାସ୍ତ୍ରରୁ କଥା କହୁଥିଲେ ମଧ୍ୟ ସେମାନେ ବୁଝିପାରିଲେ ନାହିଁ। ତହିଁର 45 ପଦରେ କୁହାଗଲା, ସେତେବେଳେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରନ୍ତି, ସେଥିପାଇଁ ସେ ସେମାନଙ୍କ ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ କଲେ। ବୁଦ୍ଧି ରୂପ ଦ୍ୱାର ଯାହାର ଉନ୍ମୁକ୍ତ ହୋଇନାହିଁ, ତାକୁ କେମିତି ବୁଝାଯିବ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ ହେବା ଦରକାର। ଆଉ ଈଶ୍ୱରଙ୍କ ବାକ୍ୟ ବୁଝିବା ପାଇଁ ସମସ୍ତଙ୍କୁ ଶକ୍ତି ଦିଆଯାଏ ନାହିଁ। ତେଣୁ ସେମାନଙ୍କ ପାଇଁ ମୁଁ ୱରିଡ ହୁଏ ନାହିଁ ଯେଉଁମାନଙ୍କୁ ଶକ୍ତି ଦିଆଯାଏ ନାହିଁ ବୁଝିବା ପାଇଁ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କହିଲେ ମାଥିଉ 13 ଅଧ୍ୟାୟରେ ଯଦି ଆମେମାନେ ଦେଖିବା, ତହିଁର 11 ପଦରେ ଶିଷ୍ୟମାନେ ଆସିଲେ, ପଚାରିଲେ। ସେତେବେଳେ ଯୀଶୁ କହୁଛନ୍ତି, ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଏ ନାହିଁ। ତା ମାନେ ସମସ୍ତଙ୍କୁ ଦିଆଯାଏ ନାହିଁ। ଆଉ ଯେଉଁମାନଙ୍କୁ ଦିଆଯାଏ ନାହିଁ, ସେମାନେ ଅବାନ୍ତର ପ୍ରଶ୍ନ କରିବେ, ସେମାନଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରିବା ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅନେକଙ୍କ ପାଇଁ ଏହା ବହୁତ ବଡ଼ ଏକ ସାହାଯ୍ୟ ହେବ କି ଈଶ୍ୱରଙ୍କ ବାକ୍ୟକୁ ବୁଝିବା ପାଇଁ। ଆପଣ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ପ୍ରଭୁଙ୍କୁ ଶକ୍ତି ମାଗନ୍ତୁ ବୁଝିବା ପାଇଁ, ବୁଦ୍ଧି ରୂପ ଦ୍ୱାରା ଉନ୍ମୁକ୍ତ ହେବା ପାଇଁ ପ୍ରାର୍ଥନା କରନ୍ତୁ। ଶୟତାନ ଯେପରି ଆପଣଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରି ନ ଦିଏ, ଏଥିପାଇଁ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ସୁସମାଚାରର ଆଲୋକ ଆପଣମାନଙ୍କ ନିମନ୍ତେ ଆଚ୍ଛାଦିତ ହୋଇକି ନ ରହି ପ୍ରକାଶିତ ହୋଇକି ରୁହେ। ତଦ୍ୱାରା ଆପଣଙ୍କର ଅନ୍ଧକାର ଦୂର ହେବ, ଆଲୋକିତ ହେବେ, ଆପଣ ସତ୍ୟକୁ ଜାଣିବେ, ସତ୍ୟକୁ ଜ୍ଞାତ ହେବେ, ବାକ୍ୟକୁ ଜ୍ଞାତ ହେବେ, ସତ୍ୟ ଆପଣଙ୍କୁ ସ୍ୱତନ୍ତ୍ର କରିବ। ସୁସମାଚାର ପ୍ରଚାର କରାଗଲା, କିନ୍ତୁ କେବଳ ଲୁଦିଆଙ୍କ ହୃଦୟ ଖୋଲାଗଲା, ସମସ୍ତଙ୍କ ହୃଦୟ ଖୋଲା ଯାଇନାହିଁ। ସମସ୍ତେ ଈଶ୍ୱରଙ୍କ ବାକ୍ୟ ବୁଝିପାରିବେ ନାହିଁ। ପ୍ରାର୍ଥନା କରିବା ଦରକାର କି ପ୍ରଭୁ ଆମର ବୁଦ୍ଧି ରୂପ ଦ୍ୱାରା ଉନ୍ମୁକ୍ତ କରନ୍ତୁ। ଆପଣ ଯେବେ ବି ବାଇବଲ ପଢିବେ, ସେ ରୂପ ପ୍ରାର୍ଥନା କରିକି ପଢିବେ। ଆଉ ଗୋଟିଏ କଥା ମୁଁ କହୁଛି, ପ୍ରଭୁ ତାଙ୍କ ଦାସମାନଙ୍କୁ, ତାଙ୍କ ସେବକମାନଙ୍କୁ, ତାଙ୍କ ମନୋନୀତମାନଙ୍କୁ ସେ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ଜାଣିବା ପାଇଁ ଶକ୍ତି ଦେଇଛନ୍ତି। ତେବେ ଯଦି ଆପଣ ଈଶ୍ୱରଙ୍କ ଦାସ, ଆପଣ ଶକ୍ତି ପ୍ରାପ୍ତ ଦାସ, ତେବେ ଆପଣ କାହିଁକି ଅବୁଝା ହେଉଛନ୍ତି ମତେ ବୁଝା ପଡେ ନାହିଁ। You need spiritual treatment. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଫାରୁସୀ, ଶାସ୍ତ୍ରୀ, ମହାଜ୍ଞାନୀ ହେଲେ ସେମାନେ ଈଶ୍ୱରଙ୍କ ଧର୍ମଶାସ୍ତ୍ରକୁ ବୁଝିପାରିଲେ ନାହିଁ। ଯୀଶୁ କହିଲେ, ମୋହର ମାଂସ ଭୋଜନ ନ କଲେ, ମୋହର ରକ୍ତ ପାନ ନ କଲେ ତୁମମାନଠାରେ ଜୀବନ ନାହିଁ। ଫାରୁସୀମାନେ, ଶାସ୍ତ୍ରୀମାନେ, ଯାଜକମାନେ ବଚସା କଲେ, ଏ କି ପ୍ରକାର ଘୃଣ୍ୟ କଥା କହୁଛି? ସତରେ କଣ ଯୀଶୁଙ୍କର ମାଂସକୁ ଚୋବାଇ ଚୋବାଇ ଆମେ ଖାଉ କ୍ରୁଶରୁ ଯାଇ? ଏହା ଏକ ସ୍ପିରିଚୁଆଲ। ଆମେ ଯୋଉ ପ୍ରଭୁ ଭୋଜ ପାଳନ କରୁ, ରୋଟି ରଖୁ, ଦ୍ରାକ୍ଷାରସ ରଖୁ, ଆମେ ତାହାକୁ ସ୍ପିରିଚୁଆଲି କରୁ ନା ଯୀଶୁଙ୍କ କ୍ରୁଶରୁ ଓହ୍ଲାଇ ଆଣି ତାଙ୍କ ମାଂସକୁ ଚୋବେଇ ଚୋବେଇ ତାଙ୍କ ରକ୍ତକୁ ଆକ୍ଷରିକ ଭାବରେ ପାନ କରୁଅଛୁ? ଏହା ଏକ ବିଶ୍ୱାସରେ କରାଯିବାର ଅନୁଭୂତି ଅଟେ। ଆମେ ବିଶ୍ୱାସ କରୁ କି ଏହା ଯୀଶୁଖ୍ରୀଷ୍ଟଙ୍କ ଶରୀର, ଆମେ ବିଶ୍ୱାସରେ ପାଳନ କରୁ ଏହା ଯୀଶୁଙ୍କ ରକ୍ତ, ଆମେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଉଛୁ। ଆମେ ତାଙ୍କ ବଳିଦାନକୁ ବିଶ୍ୱାସ କରୁ, ଆମେ ଦେଖିନାହୁଁ। ଆମେ ତାହାଙ୍କ କ୍ରୁଶୀୟ ରକ୍ତକୁ ବିଶ୍ୱାସ କରୁ, ଆମେ ତାହାଙ୍କ ବାକ୍ୟକୁ ବିଶ୍ୱାସ କରୁ। ଯୀଶୁଖ୍ରୀଷ୍ଟ 40 ଗୋଟି ଦୃଷ୍ଟାନ୍ତ କହିଲେ। ସବୁ କଥାକୁ ଆପଣ ଆକ୍ଷରିକ ଭାବରେ ନେଇପାରିବେ ନାହିଁ, ସକଳ ଦୃଷ୍ଟାନ୍ତ ସ୍ପିରିଚୁଆଲି ବୁଝିବାକୁ ଚେଷ୍ଟା କରିବେ। ମୁଁ ଆଉ ଥରେ ପାଠକମାନଙ୍କୁ, ଦର୍ଶକମାନଙ୍କୁ କହିଦେବା ପାଇଁ ଚାହେଁ, ଯୀଶୁଙ୍କ 40 ଦୃଷ୍ଟାନ୍ତ ସ୍ପିରିଚୁଆଲି ବୁଝିବା ଦୃଷ୍ଟାନ୍ତ ଅଟେ। ଯେତେ କହିଲେ ଯୀଶୁ, ଜଣେ ବୁଣାଳି ବୁଣିବାକୁ ବାହାରିଲେ, ସୋରିଷ ଦାନା କ୍ଷୁଦ୍ର ବୀଜ ହେଲେ ହେଁ ତାହା ବୁଣାଯାଏ, ବୃହତ୍ ବଡ଼ ଗଛ ହୁଏ, ଆକାଶ ପକ୍ଷୀମାନେ ଆସି ତାର ଡାଳରେ ବସା କରନ୍ତି। କଣ ବୁଝିଲେ? ଜଣେ ମତ୍ସ୍ୟକାରକ, ଜଣେ ମତ୍ସ୍ୟଜୀବୀ ମାଛୁଆ ଜାଲ ପକାଇବାକୁ ଗଲା, ଜାଲ ପୂର୍ଣ୍ଣ ହୁଅନ୍ତେ କୂଳକୁ ଟାଣିଲା। ସ୍ୱର୍ଗରାଜ୍ୟ ସେଇ ପ୍ରକାର। ତାମାନେ ସ୍ୱର୍ଗରାଜ୍ୟ ଲୋକମାନେ ଜାଲ ଧରି ଯାଆନ୍ତୁ, ଜାଲ ପକାନ୍ତୁ, ମାଛ ଧରନ୍ତୁ? No, it has spiritual meaning. ତ ଈଶ୍ୱରଙ୍କ ବାକ୍ୟ, ବିଶେଷତଃ ପ୍ରକାଶିତ ବାକ୍ୟକୁ ଆପଣ ସ୍ପିରିଚୁଆଲି ବୁଝିବାକୁ ପଡ଼ିବ। କେହି ଜଣେ ବଡ଼ ଭଦ୍ର ବ୍ୟକ୍ତି କହିଲେ, ମୁଁ ଆଉ କ୍ରିଟିକାଲି ବୁଝିବାକୁ ଚାହୁଁନି, ସିମ୍ପଲି ବୁଝିବାକୁ ଚାହୁଁଛି। ଆଚ୍ଛା, ତାହେଲେ ଆପଣଙ୍କ ପାଇଁ ବହୁତ ଅସୁବିଧା। ଆପଣ କେମିତି କହିବେ ପ୍ରକାଶିତ ବାକ୍ୟକୁ ଆପଣ ସିମ୍ପଲି ବୁଝିବାକୁ ଚାହିଁବେ? କ'ଣ ଘୋଡ଼ା ବାହାରିବ, ଧୂଆଁ ବାହାରିବ? ନୋ, ଏହାର ସ୍ପିରିଚୁଆଲ ଅର୍ଥ ଅଛି। ମୁଦ୍ରା ଭଙ୍ଗାଯିବ, କୌଣସି ତାଲା ଖୋଲାଯିବ, ଏହାର ସ୍ପିରିଚୁଆଲ ଅର୍ଥ ଅଛି। ହଁ, ଅନେକ କଥାର ଆକ୍ଷରିକ ଅର୍ଥ ଅଛି, ଅନେକ କଥାର ଆତ୍ମିକ ଅର୍ଥ ଅଛି। ଯଦି ଆପଣ କେବଳ ଆକ୍ଷରିକ ଭାବରେ ବୁଝିବାକୁ ଚାହୁଁଛନ୍ତି, ପ୍ରଭୁ ଆପଣଙ୍କୁ ଦୟା କରନ୍ତୁ, ଆପଣଙ୍କ ମସ୍ତିଷ୍କ ଉନ୍ମୁକ୍ତ ହେଉ, ବୁଦ୍ଧି ରୂପ ଦ୍ୱାରା ଉନ୍ମୁକ୍ତ ହେଉ। ଏଣୁ ଦ୍ୱିତୀୟ କଥା ମୁଁ କହୁଛି, ବାକ୍ୟର କେତେକ କଥା ଆକ୍ଷରିକ ଭାବରେ କୁହାଯାଇଅଛି। ସ୍ୱର୍ଗ ଏକ ଆକ୍ଷରିକ ସ୍ଥାନ ଅଛି। ସ୍ୱର୍ଗରେ ଆକ୍ଷରିକ ଘଟଣା ଗୁଡାକ ପୁରାତନ ନିୟମରେ ଘଟିଛି। ଆକ୍ଷରିକ ଭାବରେ ଗୋଟିଏ ନର୍କ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲରେ ଗୁଡ଼ାଏ କଥା ଆକ୍ଷରିକ ଅଛି। ଯଦି ତାହାକୁ ଆପଣ ଆକ୍ଷରିକ ଭାବରେ ହିଁ ବୁଝିବେ ନାହିଁ, ତାହେଲେ ଆପଣ ବାଟବଣା ହେଇଯିବେ। ଶେଷ କଥା, ତୃତୀୟ ପଏଣ୍ଟ ହେଉଛି, କେତେକ କଥାର ଆକ୍ଷରିକ ଅର୍ଥ ବି ଅଛି, ଆତ୍ମିକ ଅର୍ଥ ଅଛି। ଉଦାହରଣ ସ୍ୱରୂପ ମାଥିଉ 23 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ କଥା କହିଲେ। 23 ଅଧ୍ୟାୟର 24 ପଦ, ସେଠାରେ ଲେଖାଗଲା, ରେ ଅନ୍ଧ ପଥ ପ୍ରଦର୍ଶକମାନେ, ତୁମେମାନେ ମଶାକୁ ଛାଣୁଥାଅ, ଓଟକୁ ଗିଳୁଥାଅ। ସତରେ କଣ ଫାରୁସୀମାନେ ମଶାକୁ ଛାଣୁଥିଲେ ଆଉ ଓଟକୁ ଗିଳୁଥିଲେ? ଏତେ ବଡ଼ ପାଟି ଥିଲା ସେମାନଙ୍କର। ଏହାର ଆତ୍ମିକ ଅର୍ଥ ଅଛି। କିନ୍ତୁ ଯଦି ଆମେ ତଳକୁ ଦେଖିବା, ତାର 25-26ରେ, କପଟି ଶାସ୍ତ୍ରୀ ଓ ଫାରୁସୀମାନେ, ତୁମେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ। ସତରେ କଣ ସେମାନେ ଘର ଘର ବୁଲି କାମ କରୁଥିଲେ? ଗିନା ଓ ଥାଳିର ବାହାର ଦଉଥିଲେ, ମାଜି ମାଜି ବୁଲୁଥିଲେ? ନୋ, ଏହା ଆତ୍ମିକ ଭାବରେ ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ଭିତର ସେଗୁଡାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ହେ ଅନ୍ଧ ଫାରୁସୀ, ଯୀଶୁ ଏଠାରେ ଫାରୁସୀମାନଙ୍କୁ ଅନ୍ଧ କହିଲେ। ସ୍ପିରିଚୁଆଲି ସେମାନେ ଅନ୍ଧ ଥିଲେ। ଶୟତାନ ସେମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଦେଇଥିଲା। ସେମାନେ ବଡ଼ ବଡ଼ ଡିଗ୍ରୀ ହୋଲ୍ଡର ଥିଲେ, ବଡ଼ ବଡ଼ ଥିଓଲୋଜିଆନ ଥିଲେ, କିନ୍ତୁ ଅନ୍ଧ। ଆଜି ମଧ୍ୟ ଅନେକ ଥିଓଲୋଜିଆନ ଅଛନ୍ତି, ଆତ୍ମିକ ବିଷୟକୁ ଆକ୍ଷରିକ ଭାବରେ ବୁଝିବାକୁ ଯାଇ ଅନ୍ଧ ହେଇଯାଇଛନ୍ତି। ସେମାନେ ଅନ୍ଧ।
ଯୀଶୁ କହିଲେ, ଆଗେ ଗିନାର ଭିତର ପରିଷ୍କାର କର। ଏଠାରେ ଗିନା କଣ ଅଟେ? ଫାରୁସୀମାନଙ୍କୁ କହିଲେ, ଫାରୁସୀମାନଙ୍କର ଜୀବନକୁ ଯୀଶୁ ଗିନା ସହିତ ତୁଳନା କଲେ। ଗିନାର ଭିତର ପରିଷ୍କାର କର, ତହିଁରେ ବାହାର ମଧ୍ୟ ପରିଷ୍କାର ହେବ। ଭିତର ପରିଷ୍କାର କରିବା, ବାହାର ପରିଷ୍କାର ହେବା ର କଣ ସମ୍ପର୍କ? ଆପଣ ଗୋଟେ ଗିନାକୁ ଭିତରେ ଧୁଅନ୍ତୁ, ମାଜନ୍ତୁ, ବାହାରେ ସଫା ହେଇଯିବ? No, it has spiritual meaning. ଏଣୁ ଅନେକ ବିଷୟର କେବଳ ସ୍ପିରିଚୁଆଲି ବୁଝିବାର ଅଛି, ଅନେକ ବିଷୟ ଆକ୍ଷରିକ। କିନ୍ତୁ ମୁଁ ଆପଣଙ୍କୁ କହିଲି କେତେକ କଥାର ଆକ୍ଷରିକ ଏବଂ ଆତ୍ମିକ ଅର୍ଥ ମଧ୍ୟ ରହିଅଛି। ହାଲେଲୁୟା। ଆଜି ଆମର ସମୟ ସମାପ୍ତ ହେଉଅଛି, ଏହାକୁ ମୁଁ କଣ୍ଟିନ୍ୟୁ କରିବି। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଅନେକ ଘଟଣା ଅଛି, ତାହାର ଆତ୍ମିକ ଅର୍ଥ ବି ଅଛି, ଆକ୍ଷରିକ ଅର୍ଥ ଅଛି। ଉଦାହରଣ ସ୍ୱରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅନେକ ବିଷୟ ଆତ୍ମିକ ଭାବରେ କହିଲେ, ଅନେକ ବିଷୟ ଆକ୍ଷରିକ ଭାବରେ କହିଲେ। ତୁମେମାନେ ମୋତେ ଆଉ ଦେଖିବ ନାହିଁ କହିଲେ, ତାହା ଆକ୍ଷରିକ ଭାବ ଥିଲା। ତାହା ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଆଉ ଦେଖିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଅନେକ ବିଷୟ ଅଛି, ସମୟ ସମାପ୍ତ ହେଉଥିବାରୁ ମୁଁ ଆଉ ଆଗକୁ ବଢୁନାହିଁ, କିନ୍ତୁ ଆଉ କେବେ ମୁଁ କହିବି, ଅନେକ ବିଷୟ ରହିଅଛି। ଅବ୍ରାହମକୁ ପ୍ରଭୁ ଯୋଉ ଢାଲ କଥା କହିଲେ ତାହା ଆତ୍ମିକ ଅଟେ। ଯେହେତୁ ତାହା ପୂର୍ବ 14 ଅଧ୍ୟାୟରେ ଅବ୍ରାହମ 5 ଗୋଟି ରାଜାଙ୍କ ସହିତ ଯୁଦ୍ଧ କରି ସେ ଫେରି ଆସିଛନ୍ତି ଲୋଟଙ୍କୁ ରକ୍ଷା କରି। ଅବ୍ରାହମକୁ ଭୟ ଲାଗୁଥିଲା, ଏ 5 ଗୋଟି ରାଜା ଯଦି ପୁଣି ଆଉ କାହାକୁ ନେଇକି ଆସିବେ, ଆଉ କେତେକ ରାଜାକୁ ନେଇ ଆସି ମୋତେ ଆକ୍ରମଣ କରିବେ, ତ ମୁଁ କେମିତି କରିବି, ଯେହେତୁ ମୁଁ ଏକାକୀ। ସେ ଭୟରେ ଥିଲେ। ସେତେବେଳେ ପ୍ରଭୁ ଆସି କହିଲେ, ଅବ୍ରାହମ ଭୟ କର ନାହିଁ, ଆମ୍ଭେ ତୁମର ଢାଲ। ତାର ଅର୍ଥ ଯେତେ ରାଜା ତୁମର ଶତ୍ରୁ ହେଉନ୍ତୁ ନା କାହିଁକି, ତୁମର ସୁରକ୍ଷା ଆମ୍ଭେ ଦେବୁ, ଆଉ ଆମ୍ଭେ ତୁମର ମହାପୁରସ୍କାର। କାହିଁକି କହିଲେ? ସେତେବେଳେ ସେ ରାଜା ଅବ୍ରାହମକୁ କହିଲା, ତୁମକୁ ଆମେ ପୁରସ୍କାର ଦେବାକୁ ଚାହୁଁଛୁ। ଅବ୍ରାହମ କହିଲେ, ଆମେ ତୁମଠାରୁ ସୂତା ଖଣ୍ଡିକ ମଧ୍ୟ ନେବୁ ନାହିଁ। ଅବ୍ରାହମ ସୂତା ଖଣ୍ଡିକ ମଧ୍ୟ ନେଲେ ନାହିଁ। କାହିଁକି ନେଲେ ନାହିଁ? କାଳେ ସେ କହିବ କି ଆମ୍ଭେ ଅବ୍ରାହମକୁ ଧନୀ କରିଦେଇଛୁ। ଅବ୍ରାହମ କିଛି ନେଲେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅବ୍ରାହମ ଏତେ ଶ୍ରମ କଲେ, ଏତେ ଯୁଦ୍ଧ କଲେ, ଏତେ ନିଜର ଖର୍ଚ୍ଚ କଲେ, କିନ୍ତୁ ସେ ସଦୋମର ରାଜାଙ୍କୁ ରକ୍ଷା କରିକି ଆଣିଲେ, ଲୋଟଙ୍କୁ ରକ୍ଷା କଲେ। ସଦୋମର ରାଜା କହିଲା କି ସବୁ ସମ୍ପତ୍ତି ନେଇଯା। ଅବ୍ରାହମ କହିଲେ ନା। କେତେ ବୁଦ୍ଧିର କାମ କଲେ। ଆମ ଲୋକ ହେଇଥିଲେ ସବୁ ଦେଇଦିଅ ଆଜ୍ଞା। ଅବ୍ରାହମ ନେଲେ ନାହିଁ। ମାନେ ଚାରିଟି ଭାବରେ, ସ୍ୱେଚ୍ଛା ଭାବରେ, ନିସ୍ୱାର୍ଥ ଭାବରେ ଯୁଦ୍ଧ କରି ସଦୋମର ରାଜାଙ୍କୁ ତ ରକ୍ଷା କଲେ, ଲୋଟଙ୍କୁ ବି ରକ୍ଷା କଲେ। କିଛି ନାହିଁ, ଖାଲି ଖର୍ଚ୍ଚ କଲେ। କାହିଁକି ଯୁଦ୍ଧରେ ଗଲେ ତ ଖର୍ଚ୍ଚ ହୁଏ ନା। ସୈନିକମାନେ କଣ ମାଗଣାରେ ପରିଶ୍ରମ କରିବେ? ସେମାନଙ୍କର ବ୍ୟୟ ଉଠାଇବାକୁ ପଡ଼ିବ, ସେମାନଙ୍କୁ ଖାଦ୍ୟ ଦେବାକୁ ପଡ଼ିବ, ସେମାନଙ୍କର ଭତ୍ତା ଦେବାକୁ ପଡ଼ିବ। ଏତେ ଖର୍ଚ୍ଚ କଲେ, କିନ୍ତୁ ପ୍ରତିଫଳରେ କିଛି ମାଗିଲେ ନାହିଁ, କିଛି ନେଲେ ନାହିଁ। ପ୍ରଭୁ କହିଲେ, ଆମ୍ଭେ ତୁମକୁ ପ୍ରତିଫଳ ଦେବା, ଆମ୍ଭେ ତୁମର ପୁରସ୍କାର ଦେବା। ମୁଁ ଆପଣଙ୍କୁ କହୁଛି, ପ୍ରଭୁଙ୍କ ସେବାରେ ଯଦି ଆପଣ ବହୁତ ଖର୍ଚ୍ଚ କରୁଛନ୍ତି, ଦାନ କରୁଛନ୍ତି, ହେଇପାରେ ସେ ଲୋକଠାରୁ ଆପଣଙ୍କୁ ମିଳିବ ନାହିଁ, ପ୍ରଭୁ ଆପଣଙ୍କର ମହାପୁରସ୍କାର ଅଟନ୍ତି। ଏଣୁ ଈଶ୍ୱରଙ୍କ ଲୋକମାନେ, ଅନେକ ବିଷୟର ଆତ୍ମିକ ଭାବ ଅଛି, ଅନେକ ବିଷୟର ଆକ୍ଷରିକ ଭାବ ଅଛି, ଅନେକ ବିଷୟର ଉଭୟ ଭାବ ଅଛି। ଏ ତିନି ପ୍ରକାର ଭାବଯୁକ୍ତ ଈଶ୍ୱରଙ୍କ ବାକ୍ୟକୁ ସେପରି ଭାବରେ ବୁଝନ୍ତୁ। ଅମିଶ୍ରିତ ଦୁଗ୍ଧ ପାନ କର ବୋଲି ଲେଖା ଅଛି, ତା ବୋଲି କଣ କ୍ଷୀର ପିଉଥିବା, ଗାଈ କ୍ଷୀର? ନା, ଈଶ୍ୱରଙ୍କ ବାକ୍ୟ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଶାସ୍ତ୍ର ପଠନ କରିବା ପାଇଁ, ଅଧ୍ୟୟନ କରିବା ପାଇଁ କେତେକ ଟିପ୍ପଣୀ ମୁଁ ଆଜି ଆପଣଙ୍କ ସମ୍ମୁଖରେ ରଖିଲି। ଏହା ଆପଣଙ୍କୁ ଜୀବନ ପାଇଁ ବହୁତ ଲାଭଦାୟକ ହେଉ, ଏହା ମୋର ପ୍ରାର୍ଥନା ଏବଂ ଆଶୀର୍ବାଦ। God bless you. ଆସନ୍ତୁ ମୁଁ ପଦେ ପ୍ରାର୍ଥନା କରିବି। ପ୍ରାର୍ଥନାର ସହିତ ଆଜିର ସେବାକୁ ଆମେ ସମାପ୍ତ କରିବା। ସ୍ୱର୍ଗସ୍ଥ ପିତା, ଏହି ସକଳ ବାକ୍ୟ ତୁମ ଲୋକମାନଙ୍କ ପାଇଁ ଲାଭଦାୟକ ହେଉ, ସଂଶୋଧନର କାରଣ ହେଉ, ସେପରି ସାହାଯ୍ୟ କର।
ଏହି ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। God bless you all.